ମୟୂରଭଞ୍ଜ ଆଡହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ ବିଚାରପତି ସନ୍ତୋଷ କୁମାର ନାୟକ ନାବାଳିକାଙ୍କୁ ଦୁଷ୍କର୍ମ କରି ଘଟଣାକୁ ଚାପିଦେବା ପାଇଁ ପୋଡ଼ି ମାରିଦେବା ମାମଲାର ବିଚାର କରି 3 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ପୂର୍ବକ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ଶୁଣାଣି କରିଛନ୍ତି। ଏହା ସହିତ ପ୍ରତ୍ୟେକଙ୍କୁ 15,000 ଟଙ୍କା ଜୋରିମାନା, ଅନାଦେୟ ଅତ୍ୟଧିକ 3 ବର୍ଷ ଅତିରିକ୍ତ ଜେଲଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ଆସାମୀମାନେ ହେଲେ ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ କାକୁଡ଼ିଆ ଗ୍ରାମର ଚକ୍ରଧର ନାୟକ, ଅନିମା ବଳ ଏବଂ କେନ୍ଦୁଝର ଜିଲ୍ଲାର ସୋସୋ ଥାନା ଅନ୍ତର୍ଗତ ବରିଗାଁ ଗ୍ରାମର ଚିନ୍ତାମଣି ବିଶ୍ୱାଳ। ଘଟଣାରୁ ପ୍ରକାଶ, ମୟୂରଭଞ୍ଜ ଜିଲ୍ଲାର ଶରତ ଥାନା ଅନ୍ତର୍ଗତ ଦୋଳିପଡ଼ା ଗ୍ରାମରେ ଚକ୍ରଧର ନାୟକ ଭିଏଲ୍ଡବ୍ଲ୍ୟୁ ଭାବେ ଏବଂ ଅନିମା ବଳ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଉକ୍ତ ସ୍କୁଲରେ ଜନୈକା ନାବାଳିକା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ଘରେ ପାଠ ପଢ଼ାଇବା ବାହାନା କରି ଘରେ ନେଇ ଅନ୍ୟାନ୍ୟ କାମ କରୁଥିଲେ। ତେବେ ଗତ 26 ଏପ୍ରିଲ 2017ରେ ନାବାଳିକା ଜଣକ ଶିକ୍ଷକଙ୍କ ଘରକୁ ଯାଇଥିବା ବେଳେ ତାଙ୍କ ଘରେ ରହୁଥିବା ସମ୍ପର୍କୀୟ ଚିନ୍ତାମଣି ବିଶ୍ୱାଳ ଏହାର ସୁଯୋଗ ନେଇ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ତେବେ ଘଟଣା ବାବଦରେ ଘର ଲୋକ ଜାଣିବା ପରେ ଏହାକୁ ଲୁଚାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଏହାର ଫଳସ୍ୱରୂପ ନାବାଳିକାକୁ ଘରେ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ଉକ୍ତ ନାବାଳିକା ଜଣକ ଅଗ୍ନିକାଣ୍ଡରେ ପୋଡ଼ି ମୃତ୍ୟୁବରଣ କରିଥିଲେ। ଦୁଷ୍କର୍ମକୁ ଘର ପୋଡ଼ିର ରୂପ ଦେଇଥିଲେ ଅଭିଯୁକ୍ତ। ଏନେଇ ପରିବାର ଲୋକଙ୍କର ସନ୍ଦେହ ହେବାରୁ ଗତ 29 ଏପ୍ରିଲ 2017 ତାରିଖରେ ଶରତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସମସ୍ତ ସାକ୍ଷୀଙ୍କର ବୟାନ, ନଥିପତ୍ର ଓ ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।